ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ନିଜ ଶେଷ ରାଲିରେ ମୋଦିଙ୍କ ବୟାନ, ଅବକି ବାର 300 ପାର। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟପ୍ରଦେଶର ଖରଗୋନରେ ଏକ ରାଲିକୁ ସମ୍ବୋଧିତ କରିଛନ୍ତି। ଏହା ସହ ଚଳିତ ଥର ବିଜେପି ପୂର୍ଣ୍ଣ ବହୁମତର ସହ ସରକାର ଗଠନ କରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମୋଦି କହିଛନ୍ତି ଯେ ସାରା ଦେଶ କହୁଛି କି ବିଜେପି 300ରୁ ଅଧିକ ଆସନ ଜିତିବ, ପୁଣି ଥରେ ମୋଦି ସରକାର ଗଠନ ହେବ। କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ଏକଥା ଗୁଞ୍ଜରିତ ହେଉଛି। ବିଜେପି ସରକାର ଥିବା ଯାଏଁ ଆଦିବାସୀଙ୍କ ଅଧିକାର ଉପରେ କେହି ଆଞ୍ଚ ଆଣିପାରିବ ନାହିଁ। ଆଦିବାସୀ ସମାଜ ପ୍ରତି ବିଜେପିର ଭଲ ପାଇବା ରହିଛି। ନମ୍ବର 2, 8 ଘଣ୍ଟାର ଅସ୍ତ୍ରୋପଚାର ପରେ ପୁଅ ବନିଲା ଝିଅ। ମେଡିକାଲ ସାଇନ୍ସରେ ପୁଣି ଚମତ୍କାର। ଦୀର୍ଘ 8 ଘଣ୍ଟାର ଅସ୍ତ୍ରୋପଚାର ପରେ ପୁଅ ବନିଲା ଝିଅ। ଏଭଳି ଏକ ବିରଳ ଅପରେସନ ହୋଇଛି କଟକ ଏସ୍ସିବି ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ। ଭୁବନେଶ୍ୱର ବରମୁଣ୍ଡା ପାଇକନଗରର ଧର୍ମନାରାୟଣ ମଲ୍ଲିକ ଏବେ ପୁଅରୁ ଝିଅ ହୋଇଛନ୍ତି। ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ଅରୁଣ ଚୌଧୁରୀଙ୍କ ନେତୃତ୍ୱରେ 8 ଘଣ୍ଟାର ଅପରେସନ ପରେ ସେ ଏବେ ନୂଆ ରୂପ ଧାରଣ କରିଛନ୍ତି। ନମ୍ବର 3, ପ୍ରଚଣ୍ଡ ତାତିରେ ସିଝିବ ଓଡ଼ିଶା। 25 ଆଡ଼କୁ 47 ଡିଗ୍ରୀରୁ ଅଧିକ ରହିବ ତାପମାତ୍ରା। ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପଶ୍ଚିମ କେନ୍ଦ୍ରୀୟ ଓଡ଼ିଶାରେ ତାପମାତ୍ରା ଅଧିକ ରହିବା ସହ ଝାଞ୍ଜି ପବନ ମାଡ଼ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଶୁକ୍ରବାରଠାରୁ ସ୍ଥିତି ଆହୁରି ଜଟିଳ ହେବ, ତାତି ବଢ଼ିବ। ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାପମାତ୍ରା 0.5ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। 8 ତାରିଖ ବେଳକୁ ରାଜ୍ୟରେ ସ୍ଥିତି ସାଂଘାତିକ ହୋଇପାରେ, ପ୍ରଚଣ୍ଡ ତାତି ହେବ। ତେବେ 20 ତାରିଖ ଯାଏଁ ତାତି ବଢ଼ିବ ଓ କମିବ। ଏହି ସମୟ ମଧ୍ୟରେ କାଳବୈଶାଖୀ ପ୍ରଭାବ ଲାଗି ରହିବ। ପ୍ରତିଦିନ ରାଜ୍ୟର କେଉଁଠି ନା କେଉଁଠି କାଳବୈଶାଖୀ ବର୍ଷା ସହ ବଜ୍ରପାତ ହେବାର ଆଶଙ୍କା ରହିଛି। ନମ୍ବର 4, ବାତ୍ୟା ପାଇଁ ଘୁଞ୍ଚିଲା ଜିଏସ୍ଟି ଦାଖଲର ତାରିଖ। ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଘୁଞ୍ଚିଲା ଜିଏସ୍ଟି ରିଟର୍ଣ୍ଣର ତାରିଖ। ବାତ୍ୟା ଫନି ପାଇଁ ବିଦ୍ୟୁତ ଓ ଇଣ୍ଟରନେଟ୍ ସେବା ବ୍ୟାହତ ହୋଇଥିବାରୁ ଜିଏସ୍ଟି ଦାଖଲ ତାରିଖ ଘୁଞ୍ଚାଇବା ପାଇଁ ଜିଏସ୍ଟି କାଉନସିଲକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ। ଏହି ଅନୁରୋଧକୁ ଜିଏସ୍ଟି କାଉନସିଲ ରକ୍ଷା କରିଛନ୍ତି। ଜିଏସ୍ଟିଆର୍ 1 ଫର୍ମ ମେ 11 ତାରିଖ ସୁଦ୍ଧା ଦାଖଲ କରିବାର ଥିଲା। ଏହାକୁ ଜୁନ୍ 10କୁ ଘୁଞ୍ଚାଇ ଦିଆଯାଇଛି। ସେହିପରି ଜିଏସ୍ଟିଆର୍ 3B form May 20 ତାରିଖ ସୁଦ୍ଧା ଦାଖଲ କରିବାର ଥିଲା। ଏହାକୁ ଜୁନ୍ 20କୁ ଘୁଞ୍ଚାଇ ଦିଆଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗର ସଚିବ ସଞ୍ଜୟ ସିଂ। ନମ୍ବର 5, ବିମାନ ଆକ୍ରମଣରେ 17 ଆଫଗାନ ପୁଲିସ କର୍ମୀ ମୃତ। ଆଫଗାନିସ୍ତାନ ହେଲମଣ୍ଡ ପ୍ରାନ୍ତର ରାଜଧାନୀ ଲସ୍କରଗାହ ଉପକଣ୍ଠରେ ତାଲିବାନ ଆତଙ୍କବାଦୀଙ୍କ ସହ ସଂଘର୍ଷ ବେଳେ ଭୁଲବଶତଃ ବିମାନ ଆକ୍ରମଣରେ 17 ପୁଲିସ କର୍ମୀଙ୍କ ମୃତ୍ୟୁ ଘଟିଛି। ପ୍ରାନ୍ତୀୟ ପରିଷଦ ମୁଖ୍ୟ ଉତାଉଲ୍ଲା କହିଛନ୍ତି ଯେ ଲସ୍କରଗାହ ସହର ନିକଟରେ ବୁଧବାର ତାଲିବାନ ଆତଙ୍କବାଦୀ ଓ ଆଫଗାନ ପୁଲିସଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିବା ବେଳେ ବିମାନରୁ ତାଲିବାନୀଙ୍କ ଉପରେ ଆକ୍ରମଣ କରାଯାଉଥିଲା। ଭୁଲବଶତଃ ପୁଲିସ କର୍ମୀମାନେ ଏହାର ଶିକାର ହୋଇଥିଲେ। ଏଥିରେ 17 ପୁଲିସ କର୍ମୀଙ୍କର ମୃତ୍ୟୁ ଘଟିଛି ଓ 14 ଜଣ ଆହତ ହୋଇଛନ୍ତି। ନମ୍ବର 6, ଖୁବ୍ ଶୀଘ୍ର ସପ୍ତାହକୁ 24 ଘଣ୍ଟା ଓ 7 ଦିନ ହେବ ଅନଲାଇନ୍ ଫଣ୍ଡ ଟ୍ରାନ୍ସଫର। ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କିଂ ସମୟ ପରେ ମଧ୍ୟ ଅନଲାଇନ୍ ଟଙ୍କା ନେଣଦେଣକୁ ସୁଗମ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେବାକୁ ଚିନ୍ତା କରୁଛି। ଆରବିଆଇ ନିଜ ପେମେଣ୍ଟ ଆଣ୍ଡ ସେଟଲମେଣ୍ଟ ସିଷ୍ଟମର ଭିଜନ ଡକ୍ୟୁମେଣ୍ଟ 2019-21ରେ ଏହି ବିଷୟରେ ପ୍ରସ୍ତାବ ଦେଇଛି। ଏହି ପ୍ରସ୍ତାବ ଅନୁସାରେ ଏନ୍ଇଏଫ୍ଟି ଜରିଆରେ ଫଣ୍ଡ ଟ୍ରାନ୍ସଫରକୁ ସପ୍ତାହକୁ 24 ଘଣ୍ଟା ଓ 7 ଦିନ କରିଦିଆଯିବ। ଏନେଇ ଯୁକ୍ତି ଉପସ୍ଥାପନ କରାଯାଇଛି। ଏହା ବ୍ୟତୀତ ରିଜର୍ଭ ବ୍ୟାଙ୍କ ଅନଲାଇନ୍ ଆରଟିଜିଏସ୍ର ସମୟସୀମାକୁ ମଧ୍ୟ ବଢ଼ାଇବା ସମ୍ଭାବନାକୁ ସମୀକ୍ଷା କରିବ ବୋଲି ସୂଚନା ରହିଛି। ନମ୍ବର 7, ବିଭିନ୍ନ ମନ୍ତ୍ରଣାଳୟରେ ଖାଲି ଥିବା ପଦବୀର ତଥ୍ୟ ମାଗିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ରୋଜଗାରକୁ ନେଇ ବାରମ୍ବାର ପ୍ରଶ୍ନ ଉଠିବା ପରେ ବିଭିନ୍ନ ବିଭାଗ ମନ୍ତ୍ରଣାଳୟରେ କେତେ ପଦ ଖାଲି ପଡ଼ିଛି, ସେ ନେଇ ତଥ୍ୟ ମାଗିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସମସ୍ତ ବିଭାଗର ମନ୍ତ୍ରଣାଳୟ ଏବେ କେତେ ପଦ ଖାଲି ପଡ଼ିଛି, ତାହାର ତାଲିକା ବାହାର କରୁଛନ୍ତି। କେଉଁ ବିଭାଗରେ କେତେ ସ୍ୱୀକୃତିପ୍ରାପ୍ତ ପଦବୀ ରହିଛି, କେତେ ପ୍ରତିଶତ ଖାଲି ପଡ଼ିଛି ଏବଂ ପଦବୀ ପୂରଣ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ସେ ବିଷୟରେ ସବିଶେଷ ତଥ୍ୟ ଦେବାକୁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ସାର୍କୁଲାର ଜାରି କରିଛନ୍ତି। ଅପ୍ରେଲ 30 ଯାଏଁ କେତେ ପଦବୀ ଖାଲି ରହିଛି, ଏ ସମ୍ବନ୍ଧିତ ସମସ୍ତ ତଥ୍ୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେବାକୁ ଥିବା ବୈଠକରେ ଆଲୋଚନା କରାଯିବ ବୋଲି କୁହାଯାଇଛି। ନମ୍ବର 8, ପ୍ରଥମ ପ୍ରଚେଷ୍ଟାରେ ଏଭରେଷ୍ଟ ଆରୋହଣ କଲେ ଏନ୍ଏସ୍ଜି କମାଣ୍ଡୋ। ଏନ୍ଏସ୍ଜି କମାଣ୍ଡୋମାନେ ସେମାନଙ୍କର ପ୍ରଥମ ପ୍ରଚେଷ୍ଟାରେ ବିଶ୍ୱର ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟକୁ ଆରୋହଣ କରିଛନ୍ତି। ଏକ ବିବୃତ୍ତିରେ ଏନ୍ଏସ୍ଜି ପକ୍ଷରୁ କୁହାଯାଇଛି, ଲେଫ୍ଟନାଣ୍ଟ କର୍ଣ୍ଣେଲ ଜେପି କୁମାରଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ବୁଧବାର ସକାଳ 7ଟାରେ 8848 ମିଟର ଉଚ୍ଚତା ବିଶିଷ୍ଟ ଏଭରେଷ୍ଟ ଶୃଙ୍ଗରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ନମ୍ବର 9, ଲୋକପାଳ ୱେବସାଇଟ୍ ଉନ୍ମୋଚିତ। ଲୋକପାଳ ଅଧ୍ୟକ୍ଷ ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ ଗୁରୁବାର ଲୋକପାଳ ୱେବସାଇଟ୍ର ଶୁଭାରମ୍ଭ କରିଛନ୍ତି। ଲୋକପାଳ ୱେବସାଇଟ୍ର ଠିକଣା ହେଉଛି www.lokpal.gov.in। Lokpal ଅଧ୍ୟକ୍ଷ ନୂଆଦିଲ୍ଲୀରେ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହାର ଶୁଭାରମ୍ଭ କରିଛନ୍ତି। ଏହି ୱେବସାଇଟ୍ରେ ଲୋକପାଳର କାର୍ଯ୍ୟଶୈଳୀ ଓ କାର୍ଯ୍ୟ ସମ୍ପାଦନ ସମ୍ବନ୍ଧୀୟ ସମସ୍ତ ମୌଳିକ ତଥ୍ୟ ଉପଲବ୍ଧ ହେବ। ଏଥିରେ ଅନଲାଇନ୍ ମାଧ୍ୟମରେ ଅଭିଯୋଗ ବ୍ୟବସ୍ଥା ରହିଛି। ଇତିମଧ୍ୟରେ ଏପ୍ରିଲ 16 ତାରିଖ ସୁଦ୍ଧା ମିଳିଥିବା ସମସ୍ତ ଅଭିଯୋଗର ସମାଧାନ ହୋଇଥିବା ଜଣାପଡ଼ିଛି। ଏପ୍ରିଲ 16 ତାରିଖ ପରେ ମିଳିଥିବା ଅଭିଯୋଗଗୁଡ଼ିକର ଏବେ ପରୀକ୍ଷା ନିରୀକ୍ଷା କରାଯାଉଛି। ନମ୍ବର 10, ହୋମୱାର୍କ ନ କରିବାରୁ ଛାତ୍ରୀଙ୍କୁ 168 ଚାପୁଡ଼ା, ବନ୍ଧା ହେଲେ ଶିକ୍ଷକ।
ହୋମୱାର୍କ ନ କରିବାରୁ ଜଣେ ଛାତ୍ରୀଙ୍କୁ 168 ଥର ଚାପୁଡ଼ା ମରାଯାଇଛି। ଶିକ୍ଷକ ଅନ୍ୟ ଛାତ୍ରୀମାନଙ୍କ ଦ୍ୱାରା ସମ୍ପୃକ୍ତ ଛାତ୍ରୀଙ୍କୁ ଏଭଳି ନିର୍ଯାତନା ଦେଇଛନ୍ତି। ମଧ୍ୟପ୍ରଦେଶର ହାବୁଆ ଜିଲ୍ଲା ଅନ୍ତର୍ଗତ ଏକ ସରକାରୀ ସ୍କୁଲରେ ଏଭଳି ଘଟଣା ଘଟିଛି। ଏନେଇ ଅଭିଯୋଗ ହେବା ପରେ ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରିଛି। କୋର୍ଟ ଅଭିଯୁକ୍ତ ଶିକ୍ଷକ ମନୋଜ ବର୍ମାଙ୍କ ଜାମିନ ଆବେଦନକୁ ଖାରଜ କରିଦେବା ସହ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ନମ୍ବର 11, ନୌବାହିନୀର ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ରର ସହଯୋଗମୂଳକ ପରୀକ୍ଷଣରେ ସଫଳତା। ଭାରତୀୟ ନୌବାହିନୀ ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦୀ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ରର ପ୍ରଥମ ସହଯୋଗମୂଳକ ପରୀକ୍ଷଣରେ ସଫଳତା ହାସଲ କରି ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ସୃଷ୍ଟି କରିଛି। ଭାରତୀୟ ନୌବାହିନୀ ଯୁଦ୍ଧ ଜାହାଜ କୋଚି ଏବଂ ଚେନ୍ନାଇ ଦ୍ୱାରା ପଶ୍ଚିମ ସିବୋର୍ଡ ଉପରେ ଗୋଳା ବର୍ଷଣ କରାଯାଇଥିଲା। ଦୁଇଟି ଯାକ ଜାହାଜର କ୍ଷେପଣାସ୍ତ୍ରକୁ ଗୋଟିଏ ଜାହାଜ ଦ୍ୱାରା ନିୟନ୍ତ୍ରଣ କରାଯାଇଥିଲା। ଫଳରେ ଆକାଶ ବିସ୍ତୃତ ସୀମା ଉପରେ ଭିନ୍ନ ଭିନ୍ନ ଲକ୍ଷ୍ୟକୁ ରୋକାଯାଇପାରିବ। ଭାରତୀୟ ନୌବାହିନୀ, ଡିଆରଡିଓ ଏବଂ ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ଏହି ପରୀକ୍ଷଣ କରାଯାଇଥିଲା। ଏହି ବ୍ୟବସ୍ଥାକୁ ଭାରତ ଡାଇନାମିକ୍ସ ଲିମିଟେଡ୍ ପକ୍ଷରୁ ନିର୍ମାଣ କରାଯାଇଛି। ନମ୍ବର 12, ବାୟୁସେନା ଘାଟି ଉପରେ ଆତଙ୍କୀ ଆକ୍ରମଣ ଆଶଙ୍କା, ହାଇ ଆଲର୍ଟ ଜାରି। ଜାମ୍ମୁ କାଶ୍ମୀରରେ ଥିବା ଭାରତୀୟ ବାୟୁସେନାର ଦୁଇଟି ଘାଟି ଉପରେ ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା କରୁଥିବା ଗୁଇନ୍ଦା ସୂତ୍ରରୁ ଖବର ମିଳିବା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗୁଇନ୍ଦା ଖବର ଅନୁଯାୟୀ ଶ୍ରୀନଗର ଏବଂ ଅବନ୍ତିପୁରା ବାୟୁସେନା ଘାଟି ଉପରେ ଏହି ଆକ୍ରମଣ ହେବ ନେଇ ସୂଚନା ମିଳିଛି। ଉଭୟ ବାୟୁସେନା ଘାଟି ଓ ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସୁରକ୍ଷା ବଳକୁ ହାଇ ଆଲର୍ଟରେ ରଖାଯାଇଛି। ନମ୍ବର 13, ସପ୍ତମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ, ରବିବାର ମତଦାନ। ସପ୍ତମ ତଥା ଶେଷ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ଶୁକ୍ରବାର ସନ୍ଧ୍ୟାରେ ଶେଷ ହୋଇଛି। 7ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 59ଟି ନିର୍ବାଚନ ମଣ୍ଡଳୀରେ ଏହି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ଉତ୍ତରପ୍ରଦେଶର 13ଟି, ପଞ୍ଜାବର ସମସ୍ତ 13ଟି, ପଶ୍ଚିମବଙ୍ଗର 9ଟି, ବିହାର ଓ ମଧ୍ୟପ୍ରଦେଶର 8ଟି ଲେଖାଏଁ, ହିମାଚଳ ପ୍ରଦେଶର ସମସ୍ତ 4ଟି, ଝାଡ଼ଖଣ୍ଡର 3ଟି ଓ ଚଣ୍ଡିଗଡ଼ର ଏକମାତ୍ର ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହେବ। ନମ୍ବର 14, ଡକ୍ଟର ପ୍ରମୋଦ କୁମାର ମିଶ୍ରଙ୍କୁ ସାସାକାୱା ସମ୍ମାନ। ବିପର୍ଯ୍ୟୟ ବିପତ୍ତି ହ୍ରାସ ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଜାତିସଂଘର ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟାଳୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅତିରିକ୍ତ ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ରଙ୍କୁ 2019 ମସିହାର ସାସାକାୱା ପୁରସ୍କାରରେ ସମ୍ମାନିତ କରିଛି। ମେ 16 ଗୁରୁବାର ଦିନ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଆୟୋଜିତ ବିପର୍ଯ୍ୟୟ ପ୍ରଶମନ ସମ୍ପର୍କିତ ଆନ୍ତର୍ଜାତୀୟ ସମ୍ମେଳନର ଷଷ୍ଠ ଅଧିବେଶନରେ ଏହି ପୁରସ୍କାର ଘୋଷଣା କରାଯାଇଥିଲା। ନମ୍ବର 15, ପ୍ରଥମ ଥର ପ୍ରେସ୍ କନଫରେନ୍ସ କଲେ ମୋଦି, ରାହୁଲ କହିଲେ ଅଦ୍ଭୁତ ଘଟଣା। ଆସନ୍ତା 19 ତାରିଖରେ ଶେଷ ପର୍ଯ୍ୟାୟ ଭୋଟ। କାଲି ସନ୍ଧ୍ୟା 6ଟା ପରଠାରୁ ଏଥିପାଇଁ ପ୍ରଚାର ଶେଷ ହୋଇଛି। ତେବେ କାଲି ଶେଷ ଦିନରେ ଉଭୟ ବିଜେପି ଓ କଂଗ୍ରେସ ମଧ୍ୟରେ ସାମ୍ବାଦିକ ସମ୍ମିଳନୀ ଲଢ଼େଇ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ 5 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଦଳୀୟ ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ତାଙ୍କ ସହ ବିଜେପିର ସଭାପତି ଅମିତ ଶାହ ଉପସ୍ଥିତ ଥିଲେ। ତେବେ ସମ୍ମିଳନୀର ଶେଷ ଭାଗରେ ହୋଇଥିବା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କ ସବୁ ପ୍ରଶ୍ନର ଉତ୍ତର ଅମିତ ଶାହ ଦେଇଥିଲେ। ଅନ୍ୟପକ୍ଷରେ ରାହୁଲ ଗାନ୍ଧୀ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରିବା ଏକ ଅଦ୍ଭୁତ ଘଟଣା। ନମ୍ବର 16, ପ୍ରଥମ ଏସିଆ ଦେଶ ଭାବେ ସମଲିଙ୍ଗୀ ବିବାହକୁ ବୈଧ ମାନ୍ୟତା ଦେଲା ତାଇୱାନ। ଏସିଆର ପ୍ରଥମ ଦେଶ ଭାବେ ତାଇୱାନ ସମଲିଙ୍ଗୀ ବିବାହକୁ ଆଇନଗତ ବୈଧ ମାନ୍ୟତା ପ୍ରଦାନ କରିଛି। ଏଲଜିବିଟି ସମ୍ପ୍ରଦାୟର ବିବାହ ସମ୍ପର୍କିତ ବିଲ୍ ଶୁକ୍ରବାର ତାଇୱାନ ସଂସଦରେ ବହୁମତରେ ପାରିତ ହୋଇଛି। ତାଇୱାନ ସାଂସଦମାନେ ତିନିଟି ବିଲ୍କୁ ନେଇ ତର୍କ କରିଥିଲେ। ଶେଷରେ ସମଲିଙ୍ଗୀ ବିବାହକୁ ବୈଧ ମାନ୍ୟତା ପ୍ରଦାନ ବିଲ୍ ପାରିତ ହୋଇଥିଲା। ନମ୍ବର 17, ବଢ଼ିଲା ରାଜୀବ କୁମାରଙ୍କ ଅଡ଼ୁଆ, ଗିରଫଦାରୀ ରୋକ ହଟାଇଲେ supreme court. Supreme court Saradha chit fund ମାମଲାରେ ପଶ୍ଚିମବଙ୍ଗର ଆଇପିଏସ୍ ଅଧିକାରୀ ରାଜୀବ କୁମାରଙ୍କ ଗିରଫଦାରୀ ଉପରେ ରୋକ ହଟାଇ ଦେଇଛନ୍ତି। ଶୁକ୍ରବାର ଏହି ମାମଲାର ଶୁଣାଣି କରି ସର୍ବୋଚ୍ଚ ଅଦାଲତ କହିଛନ୍ତି, ଏବେ ସିବିଆଇ ତା କାମ କରିପାରିବ। ଏହି ଆଦେଶ 7 ଦିନ ପରେ ଲାଗୁ ହେବ। ତେଣୁ ରାଜୀବ କୁମାର ଏହି ସମୟ ଭିତରେ ଆଇନର ଆଶ୍ରୟ ନେଇପାରିବେ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ଆଦେଶ 7 ଦିନ ପରେ ଲାଗୁ ହେବ ବୋଲି ସ୍ପଷ୍ଟ କରିଛନ୍ତି। ସେ ପର୍ଯ୍ୟନ୍ତ ରାଜୀବ କୁମାରଙ୍କୁ ଗିରଫ କରାଯାଇ ପାରିବ ନାହିଁ ଏବଂ ସେ ଚାହିଁଲେ ଆଗୁଆ ଜାମିନ ପାଇଁ ଆବେଦନ କରିପାରିବେ। ଯଦି ଆଗୁଆ ଜାମିନ ନ ମିଳେ, ସିବିଆଇ ତାଙ୍କୁ ଗିରଫ କରିପାରିବ। ନମ୍ବର 18, ନବୀନ ପଟ୍ଟନାୟକ ଦେଶର ପ୍ରଧାନମନ୍ତ୍ରୀ ପାଇଁ ସବୁଠୁ ଯୋଗ୍ୟ, ସୂର୍ଯ୍ୟ ପାତ୍ର। ନବୀନ ପଟ୍ଟନାୟକ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ସବୁଠୁ ଯୋଗ୍ୟ ବ୍ୟକ୍ତି। ନିଜର ସରଳ ଓ ଦୁର୍ନୀତିମୁକ୍ତ ଭାବମୂର୍ତ୍ତି ପାଇଁ ଦେଶ ତଥା ରାଜ୍ୟବାସୀ ନବୀନ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ଚାହୁଁଛନ୍ତି। ବିଜୁ ଜନତା ଦଳ ବା ବିଜେଡି ଉପସଭାପତି ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏହା କହିଛନ୍ତି। ଅଣକଂଗ୍ରେସ ଓ ଅଣ ବିଜେପି ଦଳକୁ ନେତୃତ୍ୱ ଦେବାରେ ନବୀନ ସଫଳ ହେବେ ବୋଲି ଶ୍ରୀ ପାତ୍ର କହିଛନ୍ତି। 2 ଦଶନ୍ଧି ତଳେ ବିଜୁବାବୁ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ସେତେବେଳେ କଥା ଉଠିଥିଲା। ମାତ୍ର ରାଜନୈତିକ ଷଡ଼ଯନ୍ତ୍ର କାରଣରୁ ବିଜୁବାବୁ ପ୍ରଧାନମନ୍ତ୍ରୀ ହେବାରୁ ବଞ୍ଚିତ ହୋଇଥିଲେ ବୋଲି ଶ୍ରୀ ପାତ୍ର କହିଛନ୍ତି। ନମ୍ବର 19, କଂଗ୍ରେସ ସବୁଠାରୁ ବଡ଼ ଦଳ, ପ୍ରଧାନମନ୍ତ୍ରୀ ପଦ ଆମକୁ ଦିଆଯାଉ, ଗୁଲାମ ନବୀ ଆଜାଦ। ପ୍ରଧାନମନ୍ତ୍ରୀ ପଦବୀ ପାଇଁ ଦେଇଥିବା ବୟାନକୁ ନେଇ ୟୁଟର୍ନ ମାରିଛନ୍ତି କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ସେ ପୂର୍ବରୁ ଯଦି ବିରୋଧୀ ମେଣ୍ଟ କଂଗ୍ରେସକୁ ପ୍ରଧାନମନ୍ତ୍ରୀ ପଦ ପାଇଁ ନିମନ୍ତ୍ରଣ ନ କରେ, ତେବେ କଂଗ୍ରେସ ଏହି ପ୍ରସଙ୍ଗ ଉଠାଇବ ନାହିଁ ବୋଲି କହିଥିଲେ। ତାଙ୍କ ଲକ୍ଷ୍ୟ ଏନ୍ଡିଏକୁ ସରକାର ଗଠନରୁ ରୋକିବା। କିନ୍ତୁ ବର୍ତ୍ତମାନ ସେ ଏହାର ବିପରୀତ କଥା କହିଛନ୍ତି। ଆଜାଦ କହିଛନ୍ତି ଯେ ଏହା ସତ ନୁହେଁ କି କଂଗ୍ରେସ ପ୍ରଧାନମନ୍ତ୍ରୀ ପଦ ପାଇଁ ରୁଚି ରଖୁନାହିଁ। ଆମ ଦଳ ହେଉଛି ସବୁଠାରୁ ପୁରୁଣା ଦଳ। ସମ୍ପୂର୍ଣ୍ଣ 5 ବର୍ଷ ସରକାର ଚଳାଇବାକୁ ହେଲେ ସବୁଠାରୁ ବଡ଼ ରାଜନୈତିକ ଦଳକୁ ସୁଯୋଗ ଦେବା ଦରକାର। ନମ୍ବର 20, ମୋଦିଙ୍କ ବଦଳରେ ଅମିତାଭ ବଚ୍ଚନଙ୍କୁ ପ୍ରଧାନମନ୍ତ୍ରୀ କରାଗଲେ ଭଲ, ପ୍ରିୟଙ୍କା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଶ୍ୱର ସବୁଠାରୁ ବଡ଼ ଅଭିନେତା ବୋଲି ତାଚ୍ଛଲ୍ୟ କରି ଆଜି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ତାଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଲୋକମାନେ ଯଦି ଜଣେ ବଡ଼ ଅଭିନେତାଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି, ତାହେଲେ ନରେନ୍ଦ୍ର ମୋଦିଙ୍କ ବଦଳରେ ବରଂ ଅଭିନେତା ଅମିତାଭ ବଚ୍ଚନଙ୍କୁ ଦେଶର ପ୍ରଧାନମନ୍ତ୍ରୀ ପଦରେ ବସିବା ଉଚିତ ହେବ। ନମ୍ବର 21, ସୁଇସାଇଡ୍ ନୋଟ୍ ପଠାଇ ଲାଇବ୍ରେରୀରେ ଝୁଲି ପଡ଼ିଲେ ଜେଏନ୍ୟୁ ଛାତ୍ର। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ର ଏହି ଶିକ୍ଷାନୁଷ୍ଠାନର ପରିସରରେ ଥିବା ସ୍କୁଲ ଅଫ୍ ଲାଙ୍ଗୁଏଜ୍ ଲାଇବ୍ରେରୀରେ ସିଲିଂ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଜଣେ ଇଂରାଜୀ ପ୍ରଫେସରଙ୍କୁ ମୃତ ଛାତ୍ର ଇମେଲ୍ ଯୋଗେ ସୁଇସାଇଡ୍ ନୋଟ୍ ପଠାଇଥିବାରୁ ତାଙ୍କ ସୂଚନା ଆଧାରରେ ପୁଲିସ ଏହି ବିଷୟରେ ଜାଣିପାରିଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ମୃତ ଛାତ୍ରଙ୍କର କୌଣସି ଏକ ରୋଗ ହୋଇଥିଲା ଏବଂ ତାଙ୍କର ଚିକିତ୍ସା ଚାଲିଥିଲା। ନମ୍ବର 22, 23 ପରେ ଏନ୍ଡିଏରେ ଯୋଗଦେବେ ନୂଆ ଦଳ। 2019 ସାଧାରଣ ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏଥିରେ ଶାହା କହିଛନ୍ତି, ବିଜେପି ନେତୃତ୍ୱାଧୀନ ଏନ୍ଡିଏ 300ରୁ ଉର୍ଦ୍ଧ୍ୱ ଆସନ ପାଇବ ଏବଂ ନିଜ ମେଣ୍ଟ ସହଯୋଗୀଙ୍କ ସହ ପୁଣି ସରକାର ଗଢ଼ିବ। ବିଜେପି ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିବା ଦୃଢ଼ ନିଶ୍ଚିତ ବୋଲି ସେ କହିଥିବା ବେଳେ ନିର୍ବାଚନ ଫଳାଫଳ ବାହାରିବା ପରେ ମେଣ୍ଟରେ ନୂଆ ଦଳକୁ ସ୍ୱାଗତ କରାଯିବ ବୋଲି କହିଛନ୍ତି। ନମ୍ବର 23, 52 ପାକିସ୍ତାନୀ ନାଗରିକଙ୍କୁ ଦେଶାନ୍ତର କଲା ଆମେରିକା। ଆମେରିକା ଗୁରୁବାର 52 ପାକିସ୍ତାନୀ ନାଗରିକଙ୍କୁ ନିଜ ଦେଶକୁ ପଠାଇ ଦେଇଛି। ଏହି ପ୍ରବାସୀମାନେ କଡ଼ା ସୁରକ୍ଷା ମଧ୍ୟରେ ସ୍ୱତନ୍ତ୍ର ବିମାନ ଯୋଗେ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ପହଞ୍ଚିଛନ୍ତି। ପାକିସ୍ତାନ ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେସି ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ କହିଛନ୍ତି ଯେ ଆମେରିକା ଅଧିକାରୀମାନେ ପ୍ରବାସୀ ନିୟମ ଉଲ୍ଲଂଘନ, ଅପରାଧିକ ଆଚରଣ ଏବଂ ଅନ୍ୟ ଗୁରୁତର ଅଭିଯୋଗରେ କେତେକ ପାକିସ୍ତାନ ନାଗରିକଙ୍କୁ ଗିରଫ କରି ମକଦ୍ଦମା ଚଳାଇଥିଲେ। ନମ୍ବର 24, ଲୋକସଭା ନିର୍ବାଚନରେ ପଞ୍ଜାବରେ କଂଗ୍ରେସ ପରାଜିତ ହେଲେ ମୁଁ ଇସ୍ତଫା ଦେବି, ଅମରିନ୍ଦର। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କହିଛନ୍ତି, ଯଦି କଂଗ୍ରେସ ଲୋକସଭା ନିର୍ବାଚନ 2019ରେ ପଞ୍ଜାବରେ ଭଲ ପ୍ରଦର୍ଶନ କରିନପାରିବ, ତାହେଲେ ସେଥିପାଇଁ ସେ ଦାୟୀ ହେବେ ଏବଂ ସେ ଇସ୍ତଫା ଦେଇଦେବେ। କ୍ୟାପ୍ଟେନ୍ ଅମରିନ୍ଦର ଗୁରୁବାର ଏକ ଜାତୀୟ ଗଣମାଧ୍ୟମ ସଂସ୍ଥାକୁ ସାକ୍ଷାତକାରରେ ଏହା କହିଛନ୍ତି। ଲୋକସଭା ନିର୍ବାଚନ ଫଳାଫଳରେ ଯଦି ପାର୍ଟିକୁ ରାଜ୍ୟରେ ଭଲ ପ୍ରଦର୍ଶନ ନ ମିଳେ, ଏଥିପାଇଁ ମୁଁ ନିଜେ ଦାୟୀ ରହିବି ବୋଲି ଅମରିନ୍ଦର ଗଣମାଧ୍ୟମର ପ୍ରତିନିଧିଙ୍କୁ କହିଛନ୍ତି। ସେ କହିଛନ୍ତି, ପଞ୍ଜାବରେ କଂଗ୍ରେସ ନିର୍ବାଚନ ହାରିଗଲେ ଇସ୍ତଫା ଦେବେ। ନମ୍ବର 25, ମୋଦିଙ୍କ ପତ୍ନୀଙ୍କ କଥା ଚିନ୍ତା ନକରି ନିଜେ ଆଗ ବିବାହ କରନ୍ତୁ ମାୟାବତୀ, ରାମଦାସ। ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ନିର୍ବାଚନ ପ୍ରଚାରରେ ଯାଇଥିବା ଏନ୍ଡିଏର ସହଯୋଗୀ ଓ ମନ୍ତ୍ରୀ ରାମଦାସ ଆଠୱାଲେ ମାୟାବତୀଙ୍କ ବୟାନକୁ ତୀବ୍ର ନିନ୍ଦା କରିଛନ୍ତି। ମନ୍ତ୍ରୀ ରାମଦାସ ଆଠୱାଲେ ଏକ ପ୍ରେସ୍ କନଫରେନ୍ସ ଜରିଆରେ କହିଛନ୍ତି, ପିଏମ୍ ମୋଦିଙ୍କ ସ୍ତ୍ରୀଙ୍କ କଥା ଚିନ୍ତା ନକରି ମାୟାବତୀ ନିଜେ ବିବାହ କରିନେବା ଆବଶ୍ୟକ। ଏହା ସହ ରାମଦାସ ଆଠୱାଲେ ମହାମେଣ୍ଟ ଓ ଅଖିଳେଶ ଯାଦବଙ୍କୁ ଟାର୍ଗେଟ କରିଛନ୍ତି। ଭାରତକୁ ନୂଆ ପ୍ରଧାନମନ୍ତ୍ରୀ ଦରକାର ବୋଲି ଅଖିଳେଶ ଯାଦବଙ୍କ ବୟାନରେ ରାମଦାସ କହିଛନ୍ତି ଯେ ପୁରା ଦେଶକୁ ମୋଦି ପୁଣି ନୂତନ ରୂପରେ ଦେଖାଯିବେ। ନମ୍ବର 26, କ୍ରିକେଟକୁ ଫେରିବେ ଇରଫାନ, ପଡ଼ିଆରେ ପୁଣି ଦେଖିବେ ଦମ୍। ଇରଫାନ ପଠାନ ବହୁତ ଜଲ୍ଦି ସମସ୍ତ ଭାରତୀୟ ଖେଳାଳିଙ୍କୁ ପଛରେ ଛାଡ଼ିବା ସହିତ ଏକ ବଡ଼ ରେକର୍ଡ ହାସଲ କରିବାକୁ ଯାଉଛନ୍ତି। ଆଇପିଏଲ୍ରେ କୌଣସି ଦଳରେ ସୁଯୋଗ ନ ମିଳିବା ପରେ ଏବେ ଇରଫାନ ପଠାନ କାରାବିଆନ୍ ପ୍ରିମିୟର ଲିଗ୍ରେ ଖେଳୁଥିବା ଦେଖିବାକୁ ମିଳିପାରେ। ଏବେ ତାଙ୍କୁ ଲିଗ୍ର ଖେଳାଳିଙ୍କ ଡ୍ରାଫ୍ଟରେ ସାମିଲ କରାଯାଇଛି, କିନ୍ତୁ ଏତିକିରେ ସେ ଇତିହାସ ରଚି ସାରିଛନ୍ତି। ସିପିଏଲ୍ 2019ର ଖେଳାଳିଙ୍କ ଡ୍ରାଫ୍ଟ ଗୁରୁବାର ଦିନ ଘୋଷଣା କରାଯାଇଛି। ଏହି ଡ୍ରାଫ୍ଟରେ 20ଟି ଦେଶର ମୋଟ 536 ଜଣ ଖେଳାଳିଙ୍କୁ ସାମିଲ କରାଯାଇଛି, ଯେଉଁମାନେ ନିଲାମରେ ସାମିଲ ହେବେ। ଏହି ତାଲିକାରେ ଏକମାତ୍ର ଭାରତୀୟ ଭାବେ ଇରଫାନ ପଠାନଙ୍କ ନାମ ସାମିଲ କରାଯାଇଛି। ନମ୍ବର 27, ରିଲିଜ୍ ହେଲା ବିଶ୍ୱକପ୍ 2019ର ଆନ୍ଥେମ୍। ମେ 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇସିସି ବିଶ୍ୱକପ୍ 2019। ଏହାକୁ ନେଇ ଭାଗ ନେଉଥିବା 10ଟି ଦଳ ତତ୍ପରତା ଦେଖାଉଥିବା ବେଳେ ଆଇସିସି ମଧ୍ୟ ବିଶ୍ୱକପ୍କୁ ଉଚ୍ଚକୋଟୀର କରିବା ପାଇଁ ଅଣ୍ଟା ଭିଡ଼ିଛି। ଏହି ପରିପ୍ରେକ୍ଷୀରେ ଆଇସିସି ପକ୍ଷରୁ ବିଶ୍ୱକପ୍ 2019ର ଗୀତ ରିଲିଜ୍ କରାଯାଇଛି। ବିଶ୍ୱକପ୍ ଆନ୍ଥେମର ନାମ ହେଉଛି ଷ୍ଟାଣ୍ଡ ବାଏ, ଯାହାକୁ କମ୍ପୋଜ କରିଛନ୍ତି ଲୋରିନ୍ ଓ ରୁଡିମେଣ୍ଟାଲ। ନମ୍ବର 28, ବିଶ୍ୱକପ୍ କମେଣ୍ଟ୍ରି ଲିଷ୍ଟରେ ତିନି ଭାରତୀୟ। ଇଂଲଣ୍ଡ ଆଣ୍ଡ ୱେଲ୍ସରେ ମେ 30 ତାରିଖରୁ ଆରମ୍ଭ ହେବାକୁ ଥିବା ବିଶ୍ୱକପ୍ ପାଇଁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ କମେଣ୍ଟେଟର ତାଲିକା ଜାରି କରିଛି। 24 ଜଣିଆ ଏହି କମେଣ୍ଟ୍ରି ତାଲିକାରେ ଭାରତର ତିନି ଜଣ ସ୍ଥାନ ପାଇଛନ୍ତି। ସେମାନେ ହେଲେ ସୌରଭ ଗାଙ୍ଗୁଲି, ସଞ୍ଜୟ ମାଞ୍ଜରେକର ଓ ହର୍ଷ ଭୋଗଲେ। ନମ୍ବର 29, ଏଥର ମାଲାମାଲ ହେବେ ବିଶ୍ୱକପ୍ ବିଜେତା ଟିମ୍। ମେ 30 ତାରିଖରୁ ଇଂଲଣ୍ଡରେ ହେବାକୁ ଥିବା ବିଶ୍ୱକପ୍ ପାଇଁ ଆଇସିସି ପୁରସ୍କାର ରାଶି ଘୋଷଣା କରିଛି। ତେବେ ଏଥର ବିଜେତା ଟିମ୍କୁ ଇତିହାସର ସବୁଠାରୁ ବଡ଼ ପୁରସ୍କାର ରାଶି ଅର୍ଥାତ୍ 4 ମିଲିୟନ ଆମେରିକୀୟ ଡଲାର, 28 କୋଟି ଟଙ୍କା ପ୍ରଦାନ କରାଯିବ। ଏହାଛଡ଼ା 10ଟି ଟିମ୍ ମଧ୍ୟରୁ ବିଜେତାଙ୍କୁ ସୁନ୍ଦର ଟ୍ରଫି ମଧ୍ୟ ପ୍ରଦାନ କରାଯିବ। ନମ୍ବର 30, ଅନ୍ତିମ ମ୍ୟାଚ୍ରେ ବି ହାରିଲା ଭାରତୀୟ ହକି ଟିମ୍। ବିଜୟ ସହ ଶୁଭାରମ୍ଭ କରିଥିବା ଭାରତୀୟ ପୁରୁଷ ହକି ଟିମ୍ ପରାଜୟ ସହ ଅଷ୍ଟ୍ରେଲିଆ ଗସ୍ତ ଶେଷ କରିଛି। ଶୁକ୍ରବାର ଭାରତ ତାର ପଞ୍ଚମ ତଥା ଅନ୍ତିମ ମୁକାବିଲାରେ ଅଷ୍ଟ୍ରେଲିଆ ନିକଟରୁ 2-5 ଗୋଲରେ ପରାସ୍ତ ହୋଇଛି। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।